ଆପଣ ଦେଖନ୍ତୁ, ଟିକସ ସରକାର ଯେତେ ବଢ଼ାଉଛନ୍ତି, ସୁନା ଚୋରା ଚାଲାଣ ସେତେ ବଢ଼ୁଛି।
ହଁ, ଲୋକ ଆସୁଛନ୍ତି କିଣାକିଣି, ଯାହାର ଅତି ଆବଶ୍ୟକ ଆସୁଛନ୍ତି, ଯାହାର ଆବଶ୍ୟକ ନାହିଁ କିଛିଟା ଖୁସି ପାଇଁ ବି ସିଏ ଆସୁଛନ୍ତି, ରେଟ୍ଟା ଯେହେତୁ କମିଯାଇଛି।
ଗୋଲ୍ଡ ଲାଗୁନି ଆଉ କିଛି। ଆଜି ତ ଆପଣଙ୍କର ଜିଏସଟିର ମିଟିଂ ଅଛି, ଜଣାପଡ଼ିବ କ'ଣ ଜିଏସଟି ଉପରେ ଚେଞ୍ଜେସ୍ ଆସୁଛି କି ନ ଆସୁଛି ଗୋଲ୍ଡରେ।
2024 ବଜେଟରେ ସୁନା ଦର କମିବା ପରେ ଏବେ ବଜାରରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି।
ସୁନା, ହଁ, ସୁନା ରେଟ୍ କମିଥିବାରୁ ଆମେ ଆସିଛୁ ନେବା ପାଇଁ ଆଉ।
ଗତ କିଛି ଦିନ ତଳେ ସୁନା ଦର ଆକାଶ ଛୁଆଁ ହୋଇଥିବା ବେଳେ ଲୋକଙ୍କ ମନରେ ଏକ ସନ୍ଦେହ ଦେଖାଦେଇଥିଲା ଯେ ଏହାପରେ ସୁନା ଦର କମିବ କି ନାହିଁ। ଲୋକମାନେ ଟିକେ ଭୟଭୀତ ଥିଲେ, କିନ୍ତୁ ସରକାର ବର୍ତ୍ତମାନ ସୁନା ଦର ପ୍ରତି କିଛି ମାତ୍ରାରେ ରିହାତି ରଖିଥିବାରୁ ଲୋକମାନେ ଉତ୍ସାହିତ ହୋଇ କିଣିବାକୁ ଆସୁଛନ୍ତି। ତେବେ ଏନେଇ କ'ଣ ରହିଛି ସୁନା ଦୋକାନୀ ଓ ଗ୍ରାହକଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆଜ୍ଞା ଦେଖନ୍ତୁ, ଭାରତବର୍ଷରେ ସୁନା ଏବଂ ପେଟ୍ରୋଲ ଜାତୀୟ ଜିନିଷର ଦର ପୃଥିବୀରେ ଗୋଟେ ଜାଗାରେ ନିର୍ଦ୍ଧାରଣ ହେଉଛି। ତା ଉପରେ କେବଳ ଭାରତ ସରକାରଙ୍କର ଟିକସ ଅତ୍ୟଧିକ ଚାପ ହେବା ଦ୍ୱାରା ରେଟ୍ ବଢ଼ୁଛି। ଏ ଯେଉଁ ରେଟ୍ କମିବାର ମୁଖ୍ୟ କାରଣ ହେଲା କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି 15% ଆଗରୁ ଆଦାୟ କରୁଥିଲେ, ବର୍ତ୍ତମାନ ସେଟାକୁ 6% କରିଛନ୍ତି। ସେ ଯେଉଁ 9%ଟା ହେଲା, ସେଟା ଡାଇରେକ୍ଟ ଗରାଖ ବେନିଫିଟ୍ ପାଇଲେ। ଏଇ ହେଉଛି କଥା। ପେଟ୍ରୋଲ ଏ ସବୁ ଟିକସ ହଟେଇ ଦିଆଯାଉ, ପେଟ୍ରୋଲ ଆଜିକା ଡେଟ୍ରେ 52 ଟଙ୍କା ହେଇଯିବ। ଏଇଟା ଏକବାର ପ୍ରାକ୍ଟିକାଲ କଥା ଏବଂ ଶିକ୍ଷିତ ଲୋକମାନେ ଆକୁ ଭଲ କି ହୃଦୟଙ୍ଗମ କରୁଛନ୍ତି। ତ ସରକାର ଟିକସ ଉପରେ ହିଁ ଆପଣଙ୍କର ସବୁ ଜିନିଷ ନିର୍ଭର କରୁଛି। ମୁଁ ଆଜ୍ଞା ହେଉଛି ଜଗବନ୍ଧୁ ପୃଷ୍ଟି, କେନ୍ଦ୍ରାପଡ଼ା ସ୍ୱର୍ଣ୍ଣକାର ସଂଘର ସଭାପତି ଅଛି। ବର୍ତ୍ତମାନ ଆଜ୍ଞା ବଜେଟ୍ ପୂର୍ବରୁ ସୁନା ରେଟ୍ ଆପଣଙ୍କର ଯାହା ଥିଲା, ବଜେଟ୍ ପରେ ବର୍ତ୍ତମାନ ଆପଣଙ୍କର 3000ରୁ 3500 ଟଙ୍କା 10 ଗ୍ରାମରେ କମିଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମାର୍କେଟରେ ପ୍ରାୟ 916 ହିଁ ଚାଲିଛି। 916ର ଆଜିକାର ରେଟ୍ 10 ଗ୍ରାମକୁ 6800 ଟଙ୍କା। ଆପଣ ଦେଖନ୍ତୁ, ଟିକସ ସରକାର ଯେତେ ବଢ଼ାଉଛନ୍ତି, ସୁନା ଚୋରା ଚାଲାଣ ସେତେ ବଢ଼ୁଛି। ବର୍ତ୍ତମାନ ୟା ଦ୍ୱାରା କ'ଣ ହେଲା ନା ଆପଣଙ୍କର ବେଶୀ କ୍ଷତିଗ୍ରସ୍ତ ହେଲେ ଗୋଲ୍ଡ ସ୍ମଗଲର ମାନେ। ଆପଣ ବର୍ତ୍ତମାନ ଆଗକୁ ଆ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତୁ, ଆସନ୍ତା 6 ମାସ ଭିତରେ ମାନେ ଆନ୍ତରାଜ୍ୟ ଏବଂ ଭାରତର ସୀମାରେ ଯେତିକି ସ୍ମଗଲିଂ ହେଉଥିଲା ହଠାତ୍ କମିଯିବ, ହଠାତ୍ କମିଯିବ। ତାର କାରଣ ହେଉଛି କ'ଣ କି ନା ଆପଣ ଦେଖନ୍ତୁ, ଯଦି 10 ଗ୍ରାମରେ 3500 ଟଙ୍କା, ଗୋଟା କେଜିରେ ଆମେ 10 ଗ୍ରାମ ହିସାବ କରୁଛେ, ଗୋଟେ କେଜିରେ ଆପଣଙ୍କର 3.5 ଲକ୍ଷ ଟଙ୍କା। ତ ଚିନ୍ତା କରନ୍ତୁ। ତ ଭାରତ ସରକାର ଏ ବାବଦରେ ଭଲ ରକମ ଭେଦିଲେ ଏବଂ ଶିଖିଲେ। ଭାରତ ସରକାର ଜାଣିଲେ ଯେ ସୁନାରୁ ରାଜସ୍ୱ କମିବାର ମୁଖ୍ୟ କାରଣ କ'ଣ ନା ଅତ୍ୟଧିକ ଟିକସ, ଚୋରାରେ ସୁନା ଆସୁଛି। ଭାରତର ଆବଶ୍ୟକତା ଯେଉଁ ସୁନା ଅଛି ସିଏ କମୁନି ଆଜ୍ଞା, ସେ ବଢ଼ୁଛି, କିନ୍ତୁ ପଇସାଟା ଯାଉଛି କେଉଁଠି ନା ଆପଣଙ୍କର କଳାଧନକୁ। ବାସ୍ ଆଜ୍ଞା, 15% ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି 15ରୁ 6, 9% ଆଜ୍ଞା। ଏଇଆ ଆଉ। ନାଇଁ, କମିଲା ପରେ ଆମର ବେପାର ଏଠି ଭଲ ଚାଲିନି, କିନ୍ତୁ ଗରାଖ ଖୁସି ଅଛନ୍ତି ବୋଲି ତାଙ୍କ ମତାମତରୁ ଜାଣୁଛୁ। କିନ୍ତୁ ବେପାର ବର୍ତ୍ତମାନ ଭଲ ନାହିଁ। କାରଣ ହେଉଛି କ'ଣ କି ବଜାରରେ ଆବଶ୍ୟକତା ବହୁତ କମ୍। ୟାର ପ୍ରଭାବ ଆପଣଙ୍କର ଆସନ୍ତା ଦିୱାଲିରେ ଦେଖିବାକୁ ମିଳିବ।
ସୁନା, ହଁ, ସୁନା ରେଟ୍ କମିଥିବାରୁ ଆମେ ଆସିଛୁ ନେବା ପାଇଁ ଆଉ। ଏ କାନ ନେଲୁ ଆଉ।
ପ୍ରାଇସ୍ କେତେ ଅଛି?
63,000।
ଏଇଟା ପସନ୍ଦ ହେଇଛି ଆପଣଙ୍କୁ?
ଆଜ୍ଞା।
ସୁନା ରେଟ୍ କମିଛି ବୋଲି ଆପଣ ଆସିଛନ୍ତି?
ଆଜ୍ଞା।
ମୁଁ ମହାପ୍ରସାଦ ଜୁଏଲର୍ସ ଓନର୍ ମହାପ୍ରସାଦ ସାହୁ। 2024 ବଜେଟ୍ରେ ଆପଣଙ୍କର ଗୋଲ୍ଡ ଉପରେ ଆପଣ ଏକ୍ସାଇଜ୍ରେ ଯେଉଁଟା ଆଗରୁ 15% ଥିଲା, ସେଇଟା ଏବେ କମା ହେଇକି 6%କୁ ଆସିଛି। 9% ମାଇନସ୍ କରିଛି ଗଭର୍ଣ୍ଣମେଣ୍ଟ, ଯାହାଦ୍ୱାରା ଆମର ଗୋଲ୍ଡ ପ୍ରାଇସ୍ରେ ଫଲ୍ ଆସିଛି। ଆରାଉଣ୍ଡ ₹5000 10 ଗ୍ରାମରେ ଫଲ୍ ଆସିଛି। ଆଗରୁ ଥିଲା ଆପଣଙ୍କର 67,500, ଆଜି ଗୋଲ୍ଡ ପ୍ରାଇସ୍ ଅଛି ଆପଣଙ୍କର 62,700। ତ ବଜେଟ୍ରୁ ଟିକେ ଲୋକଙ୍କୁ ରିହାତି ମିଳିଛି ଗୋଲ୍ଡ ଉପରେ। ଗୋଲ୍ଡ ଲାଗୁନି ଆଉ କିଛି। ଆଜି ତ ଆପଣଙ୍କର ଜିଏସଟିର ମିଟିଂ ଅଛି, ଜଣାପଡ଼ିବ କ'ଣ ଜିଏସଟି ଉପରେ ଚେଞ୍ଜେସ୍ ଆସୁଛି କି ନ ଆସୁଛି ଗୋଲ୍ଡରେ। ବାସ୍, କିନ୍ତୁ ଗୋଲ୍ଡ ପ୍ରାଇସ୍ ଆଉ ଏ ପାଖାପାଖି ଏଇଭଳିଆ ଷ୍ଟେବଲ୍ ରହିବ, ଏବେ କମ୍ ବେଶୀ ହେବାର ନାହିଁ।
ଆଉ ସୁନା ରେଟ୍ଟା ଯେହେତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର 6% ଟ୍ୟାକ୍ସ କମେଇଛନ୍ତି, ସେଥିପାଇଁ ସୁନାର ଲୋକ କଷ୍ଟମର ଟିକେ ଚାହୁଁଛନ୍ତି କିଛି କିଣାକିଣି କରିବା ପାଇଁ। ଆଉ ଯେହେତୁ ସିଜିନ୍ ବି କିଛି ନାହିଁ, ବାହାଘର ସିଜିନ୍ ନାହିଁ, ମାନ୍ଦା ସିଜିନ୍, ତଥାପି କିଛି ଲୋକଙ୍କର ଆବଶ୍ୟକ ଅନୁସାରେ କିଣାକିଣି ଚାଲିଛି, ଠିକ୍ଠାକ୍ ଚାଲିଛି। ସୁନାର ଗଭର୍ଣ୍ଣମେଣ୍ଟ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କର 4000 ଟଙ୍କା କମିଛି। ଆଗରୁ ଥିଲା 67,000, ଏବେ ସେଇ 63 64 ଏମିତି ରହୁଛି ରେଟ୍। ଗ୍ରାମ ପିଛା ଡିଜାଇନ୍ ୱାଇଜ୍ ମେକିଂ ଚାର୍ଜ ରହୁଛି। ମେକିଂ ଚାର୍ଜ ଆପଣଙ୍କର 650 ଅଛି, 600 ଅଛି, 700 ଅଛି, ଡିଜାଇନ୍ ୱାଇଜ୍ ସବୁ ରହୁଛି। ଆଉ 24 କ୍ୟାରେଟ୍ ସେଟା ବୁଝେଇଲେ, 24 କ୍ୟାରେଟ୍ଟା ହେଉଛି ଆପଣଙ୍କର ପିଓର ସୁନା। ଆଉ 22 କ୍ୟାରେଟ୍ କହିଲେ ସେଇଟା 22 କ୍ୟାରେଟ୍ ଏବେ ଆମେ ଯେଉଁଟା ବିକୁଛୁ 22 କ୍ୟାରେଟ୍ 916ର, ସେଟା ତା 24 କ୍ୟାରେଟ୍ ସାଙ୍ଗରେ କିଛି ସାମଞ୍ଜସ୍ୟ ନାହିଁ। 24 କ୍ୟାରେଟ୍ ଅଲଗା, 22 କ୍ୟାରେଟ୍ ଅଲଗା। ନାଇଁ, ପ୍ରାଇସ୍ ବି ଅଲଗା ଡିଫର ଅଛି। 24 କ୍ୟାରେଟ୍ର ପ୍ରାଇସ୍ ଅଲଗା ଅଛି, 22 କ୍ୟାରେଟ୍ର ବି ପ୍ରାଇସ୍ ଅଲଗା ଅଛି। ହଁ, ଲୋକ ଆସୁଛନ୍ତି କିଣାକିଣି, ଯାହାର ଅତି ଆବଶ୍ୟକ ଆସୁଛନ୍ତି, ଯାହାର ଆବଶ୍ୟକ ନାହିଁ କିଛିଟା ଖୁସି ପାଇଁ ବି ସିଏ ଆସୁଛନ୍ତି। ରେଟ୍ଟା ଯେହେତୁ କମିଯାଇଛି, କିଛି କିଛି କିଣାକିଣି କରିବା ପାଇଁ ସିଏ ବି ଆସୁଛନ୍ତି।
ଆକ୍ଚୁଆଲି ସୁନା ରେଟ୍ କମ୍ ଶୁଣିଥିଲୁ ବୋଲି ଆମେ ତ ଆସିଥିଲୁ, କିନ୍ତୁ ଆଶା ମୁତାବିକ କମିନି। ଆଶା କରୁଛୁ ଯଦି କମିଯାଏ ପୁଣି ଆସିବୁ। Thank you.
ହଁ, ସୁନା ରେଟ୍ କମିବାରୁ ଆମେ ଆସିଛୁ କିଣିବାକୁ। ନାଇଁ, କମିଛି ଯେଉଁଟା ଖୁସି ଅଛି ଆଉ।
ଏତିକି କମିଛି, ଆମେ ବହୁତ ଖୁସି, କିନ୍ତୁ ଆଉ ଟିକେ କମିଲେ ଭଲ ହବ। ଆଉ ଆମେ ଗୋଟେ ଖୁସିରେ ଆସିଛୁ, କ'ଣ ଗୋଟେ ନେବୁ, ଆଉ କାନଫୁଲ ଗୋଟେ ନେବୁ ଆଉ ଆଜ୍ଞା।
କେନ୍ଦ୍ରାପଡ଼ାରୁ ସ୍ମୃତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।